Hello friends, welcome to my channel Basumati Creation. ମୁଁ ମୋ ପୂର୍ବ ଭିଡ଼ିଓରେ WQMISରେ କିପରି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରାହେବ, ସେ ପ୍ରୋସେସ୍ ବୁଝାଇଥିଲି। ଆଜିର ଭିଡ଼ିଓରେ ମୁଁ ରେଜିଷ୍ଟ୍ରେସନ୍ ପରେ WQMISରେ ୱାଟର ଟେଷ୍ଟିଂ ରିପୋର୍ଟକୁ କିଭଳି ଭାବେ ଅନଲାଇନରେ ଏଣ୍ଟ୍ରି କରାଯାଏ, ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଯାଉଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓକୁ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମରେ ଆମେ ଆମର ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ପେଜ୍ଟି ଏହିପରି ଆସିବ। ତାପରେ ଆମେ ସର୍ଚ୍ଚରେ WQMIS search କରିବା। ସେଥିରେ JJM-WQMIS ଆସିବ। ସେଟାକୁ ଟଚ୍ କଲା ପରେ ଏହି ପେଜ୍ଟି ଆସିବ। ଏହି ପେଜ୍ରେ ଆମେ ତଳକୁ ତଳକୁ ଯିବା। ସେଥିରେ ଫିଲ୍ଡ ଟେଷ୍ଟ କିଟ୍ ୟୁଜର୍ ଆସିବ। ସେଥିରେ ଆମେ ଟଚ୍ କରିବା। ତାପରେ ଆମକୁ ଏହି ପେଜ୍ ଆସିବ। ଏହି ପେଜ୍ରେ ଆମେ ମୋବାଇଲ ନମ୍ବର ଏବଂ ଆମର ପାସୱାର୍ଡ଼ ଦେବା। ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏହି ପେଜ୍ଟି ଆସିବ। ଏହି ପେଜ୍ରେ ଆମେ ଯେଉଁ ରାଉଣ୍ଡ ହେଇଛି, ସେଇଥିରେ ଆମେ ଟଚ୍ କରିବା। ଟଚ୍ କଲା ପରେ ଏହି ପେଜ୍ଟି ଆସିବ। ଏହି ପେଜ୍ରେ ଆମେ ଆଡ଼୍ ନ୍ୟୁ ସାମ୍ପୁଲରେ ଟଚ୍ କରିବା। ଆଡ଼୍ ନ୍ୟୁ ସାମ୍ପୁଲରେ ଟଚ୍ କଲା ପରେ ଆମର ଏହି ପେଜ୍ଟି ଆସିବ। ଏହି ପେଜ୍ରେ ଆମେ ପାଣି କଲେକ୍ସନ୍ ଏବଂ ପାଣି ଟେଷ୍ଟର ଡେଟ୍ ଆଣ୍ଡ ଟାଇମ୍ ଦେବା। ଏଥିରେ ଆମେ ପାଣି କଲେକ୍ସନ୍ର ଡେଟ୍ ଆଉ ଟାଇମ୍ ସିଲେକ୍ଟ କରିବା। ତାପରେ ଆମେ ଯେଉଁ ସମୟରେ ଟେଷ୍ଟ କରୁଛୁ, ସେହି ଡେଟ୍ର ହିଁ ସେଇ ଟାଇମ୍ ସିଲେକ୍ଟ କରିବା। ଏହି ପେଜ୍ରେ state, district, block, panchayat, village automatic ଆସିଯିବ। ହେବିଟେସନରେ ସେହି ଜଳ ଉତ୍ସଟି କେଉଁ ସାହିରେ ଅଛି, ତାହା ଆମେ ସିଲେକ୍ଟ କରିବା। ସୋର୍ସ ଟାଇପ୍ରେ ଆମେ ନଳକୂପ କିମ୍ବା ଷ୍ଟାଣ୍ଡ ପୋଷ୍ଟ ସିଲେକ୍ଟ କରିବା। ତାପରେ ଆମେ ତା'ର ଅବସ୍ଥିତି କେଉଁଠି ଅଛି, ସେଇଟା ସିଲେକ୍ଟ କରିବା। ତାପରେ ଆଡ୍ରେସ୍ ଦେବା। ଏହି ପେଜ୍ ଆସିଲା ପରେ ତଳକୁ ତଳ 15ଟି ପଏଣ୍ଟ ଆସିବ। ଏହି ପଏଣ୍ଟ ଗୁଡ଼ିକରେ ତିନୋଟି ଅପସନ୍ ଅଛି, ୟେସ୍, ନୋ, not tested. ଯେତେବେଳେ ଆମ ଏରିଆରେ ଏହି 15ଟି ଟେଷ୍ଟରୁ ଯେତେଟା ଟେଷ୍ଟ ଆମେ କରିଥିବା, ସେହି ଟେଷ୍ଟ ଗୁଡ଼ିକର ରିପୋର୍ଟ ଆମେ ଏହି ଫର୍ମାଟ୍ରେ ଫିଲ୍ଅପ୍ କରିବା। ସେଥିରେ ଆମେ ଯଦି ଆମେ ସେ ଯେଉଁ ଟେଷ୍ଟ କରିନଥିବା, ସେହି ଟେଷ୍ଟରେ ଆମେ not tested select କରିବା ଏବଂ ଯେଉଁ ଟେଷ୍ଟ ଆମେ କରିଥିବା, ସେହି ଟେଷ୍ଟର ଆମେ ରିପୋର୍ଟ ଦେଖିବା। ସେହି ରିପୋର୍ଟରେ ଯଦି ରିପୋର୍ଟ ରେଞ୍ଜ ଭିତରେ ଅଛି, ତାହେଲେ ଆମେ ୟେସ୍ରେ ସିଲେକ୍ଟ କରିବା ଏବଂ ଆମ ରିପୋର୍ଟ ଯଦି ରେଞ୍ଜ ବାହାରେ ଅଛି, ତାହେଲେ ଆମେ ନୋରେ ନୋ ସିଲେକ୍ଟ କରିବା। ଏହିପରି ଭାବରେ ଟୋଟାଲ ଆମେ ଟେଷ୍ଟ ଗୁଡ଼ିକର ରିପୋର୍ଟ ସିଲେକ୍ଟ କରିସାରିବା ଏବଂ ଆମର ଯଦି ଆମେ ନୋ ସିଲେକ୍ଟ କରିଛୁ, ତାହେଲେ ସେ ରିପୋର୍ଟର ଫଟୋଟାକୁ ଆମେ ଚୁଜ୍ ଫାଇଲ୍ କରିକି ସେ ଫଟୋଟାକୁ ଆମେ ଅପଲୋଡ଼ କରିବା ଏବଂ ସର୍ବଶେଷରେ ଉପର ସମସ୍ତ ପଏଣ୍ଟ ଗୁଡ଼ିକୁ ଭଲ ଭାବେ ଚେକ୍ କରିବା ଏବଂ ଚେକ୍ କରିସାରିଲା ପରେ ସବମିଟ୍ ବଟନରେ ପ୍ରେସ୍ କରିବା। ଟେଷ୍ଟ ଗୁଡ଼ିକର ରିପୋର୍ଟ ଅନୁସାରେ ଅନଲାଇନ୍ ଫର୍ମକୁ ଫିଲ୍ଅପ୍ କରିବେ। ଯଦି କୌଣସି ପ୍ରକାର ଅସୁବିଧା ହେଲେ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଫାଇନାଲ୍ ରିପୋର୍ଟ ସବମିଟ୍ କରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।